କିଛି ୱିକେଟ୍ ନାହିଁ, ସ୍ଲଗ୍ ଓଭରରେ ବ୍ୟାଟିଂ କରିବୁ, ଜିତିବୁ। ୱିକେଟ୍ କ'ଣ ପଡ଼ିବ?
ତାହେଲେ 20-20 ଫର୍ମାଟ୍ରେ ଖେଳିବେ?
ନିଶ୍ଚୟ, ଇଣ୍ଡିଆ ଜିତିବ, ବିଜେଡି ଜିତିବ।
ସାର୍, ଯଦି 20-20 ଫର୍ମାଟ୍ରେ ଖେଳିବେ, କାଲି ସୁବାସିନୀ ଜେନାଙ୍କର ସ୍ୱାମୀ ରେଜିଗ୍ନେସନ୍ ଦେଲା, ଆଜି ବିଜେପିରେ ମିଶୁଛନ୍ତି।
ସେଥିରେ କିଛି ଫରକ ପଡ଼ିବନି।
କିଛି ଫରକ ପଡ଼ିବନି?
କିଛି ଫରକ ପଡ଼ିବନି। ବିଜୁ ଜନତା ଦଳ ଦୁଇଟି ସିଟ୍ ଆମେ ଜିତିବୁ। ଗୋଟେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଦତେଶ୍ୱର ହୋତା ଆଉ ସଂତୃପ୍ତ ମିଶ୍ର, ଦୁଇ ଜଣ ଜିତିବେ।
ଦୁଇ ଜଣ ଜିତିବେ?
ନିଶ୍ଚୟ।
ସାର୍, ଯେଉଁପରି ଭାବରେ ହାଉସ୍ରେ ଯେପରି ଭାବରେ ଚାଲୁନାହିଁ, ତ ଦେଖୁଛନ୍ତି ହାଉସ୍ କେହି ଚଲେଇ ଦେଉନାହାନ୍ତି, ଡିସ୍କସନ୍ ବି
ହାଉସ୍ ତ ଚାଲିଛି, ହାଉସ୍ ତ ଏବେ ଚାଲିଛି। ଆଜି ସକାଳେ କୋଶ୍ଚିନ୍ ଆୱାର ହେଇଛି, ଜିରୋ ଆୱାର ହେଇଛି। ଆଉ ଜିରୋ ଆୱାରରେ କିଛି ସମୟ ପାଇଁ ଶେରଗଡ଼ ଚେୟାରମ୍ୟାନଙ୍କ ଉପରେ ଯେଉଁ ଅଫିସ୍ ଭିତରେ ପଶି ଭାରତୀୟ ଜନତା ପାର୍ଟିର କର୍ମୀମାନେ ବାଡ଼େଇଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେ ବାବଦରେ ରୁଲିଂ ଦାବି କରି ଆମେ ଗୃହ ମଧ୍ୟଭାଗକୁ ଯାଇଥିଲୁ। ସେଥିପାଇଁ 10 ମିନିଟ୍ ଗୃହ ମୁଲତବୀ ହେଇଥିଲା। ତାପରେ ଗୃହ ପୁଣି ସ୍ୱାଭାବିକ ଚାଲିଛି।